Hello, myself doctor Jayashree Meher. मैं शुद्धि क्लिनिक भुवनेश्वर ब्रांच से हूँ और हमारे सामने ये पेशेंट है मिस्टर जगन्नाथ बेहरा। इनकी एज है 48 और ये जब हमारे पास आए थे, कई सारे प्रॉब्लम लेके आए थे। जैसे इनकी कार्डियक डिजीज़ है। पिछले 2 साल से इनका कार्डियक डिजीज़ था, जिससे वो एलोपैथी मेडिसिन लेते थे और उसके साथ इनका हाइपरटेंशन, जो हाई ब्लड प्रेशर है, वो भी लगभग 2 साल से था एंड उसके साथ ये थायराइड का मेडिसिन भी लेते थे पिछले 3 साल से। लेकिन इतना लेने के बाद भी उनको कोई रिलीफ नहीं मिल रहा था। Day to day, like, he was getting deteriorated. So फिर ये हमारे पास आए कई सारे कंप्लेन लेके, जैसे उनके बैक में पेन था, एंटायर बॉडी में itching and many more complaints. So आगे हम उनसे ही सुनेंगे। ओके सर, आप बताइए, आपको क्या क्या दिक्कत था? ଓଡ଼ିଆ में कुछ।
ମୋର ତ ହାର୍ଟ ପ୍ରୋବ୍ଲେମ୍ ଥିଲା। ହାର୍ଟ ସର୍ଜରୀ, ହାର୍ଟ ଷ୍ଟଣ୍ଟ ଲଗାଇବା ପାଇଁ ମୁଁ ଏମ୍ସ ଯାଇଥିଲି। ଏମ୍ସରୁ କୋଭିଡ଼ ପାଇଁ ମୁଁ ରିଟର୍ନ ପଳେଇ ଆସିଲି। ରିଟର୍ନ ପଳେଇ ଆସିକି ଟିଭିରେ ଆଡ଼ଭର୍ଟାଇଜ ଦେଖିଲି ଶୁଦ୍ଧି ଆୟୁର୍ବେଦା। ଟିଭିରେ ଆଡ଼ଭର୍ଟାଇଜ ଦେଖିଲା ପରେ ମୁଁ ମେଡ଼ିସିନ, ବହୁତ ମେଡ଼ିସିନ ମଗେଇଲି। ମେଡ଼ିସିନ ମଗେଇ ଘରେ ଖାଇଲି। ଘରେ ଖାଇଲା ପରେ ତାପରେ ମୋତେ କିଛି ଉପଲବ୍ଧ ମିଳିଲା ପରେ ମୁଁ ଭୁବନେଶ୍ୱର କ୍ଲିନିକ୍ ଖୋଲିଲା। ଭୁବନେଶ୍ୱର କ୍ଲିନିକ୍ ଖୋଲିଲା ପରେ, ଭୁବନେଶ୍ୱର କ୍ଲିନିକ୍ରୁ ଖାଇଲା ପରେ ମୁଁ ବର୍ତ୍ତମାନ ପୁରା ସୁସ୍ଥ ମୋତେ ଲାଗିଲାଣି।
ସାର୍, ଆପଣଙ୍କର ଯୋଉ କନଷ୍ଟିପେସନ ପ୍ରୋବ୍ଲେମ ବି ରହୁଥିଲା, ମୋସନ୍ସ ଗୁଡ଼ା କ୍ଲିୟର ହଉନଥିଲା, ତ ସେଇଟା ଏବେ କେମିତି ଅଛି?
ଏବେ ବର୍ତ୍ତମାନ ଭଲ, ପୁରା ସବୁ ଭଲ ଲାଗୁଛି।
ହଁ, ଗ୍ୟାସ୍, ଆସିଡିଟି ବି ରହେ ଆପଣଙ୍କର ଆଗରୁ, ଏବେ କେମିତି ଲାଗୁଛି?
ଏବେ ପୁରା ଭଲ ଲାଗୁଛି। ଗ୍ୟାସ୍ ଫ୍ୟାସ୍ କିଛି ନାହିଁ, ବ୍ୟାକ୍ ପେନ୍ କିଛି ନାହିଁ। ସେତେବେଳେ ବି ଚାଲି ବି ପାରୁନଥିଲି। ଯେତେବେଳେ ହାର୍ଟ ଥିଲା, ଚାଲି ପାରୁନଥିଲି। ଏବେ ପୁରା ଭଲ ଭାବରେ ଦୌଡ଼ି ବି ପାରୁଛି।
ଆଚ୍ଛା, ଆଉ ଡକ୍ଟର ଯୋଉ ଆପଣଙ୍କୁ କହିଥିଲେ ଷ୍ଟେଣ୍ଟ ପାଇଁ ଲାଗିବ, ତ ଏବେ ଆପଣଙ୍କୁ କିଛି ଲାଗୁଛି କି ସେମିତି ଦରକାର କି କିଛି?
ସେମିତି କିଛି ନାହିଁ, ସେମିତି କିଛି ଲାଗୁନି।
ଓକେ, ତ ବର୍ତ୍ତମାନ ଆପଣଙ୍କୁ କେମିତି, କେତେ ପରସେଣ୍ଟ ରିଲିଫ ଲାଗିଲାଣି?
ମୋତେ 99% ରିଲିଫ ହେଇଗଲାଣି।
ओके। ये हमारी जो मेडिसिन है, इसको जैसे कोई भी क्रोनिक डिजीज होता है तो इसमें हम क्लियर हो जाता है, लेकिन क्या है, इसके लिए कंसिस्टेंट रहना पड़ेगा। मेडिसिन के साथ साथ खाने पीने में भी बहुत परहेज करना पड़ेगा, क्योंकि जो भी डिजीज का रीजन होता है main, that is food. Okay, so diet, food and थोड़ी लाइफस्टाइल चेंज के साथ आप भी अपना डिजीज ठीक कर सकते हैं। और इनको ज़्यादा दिन नहीं, just over a period of 6 month ही बहुत ज़्यादा रिलीफ मिला है। So it's not that कि you have to take life time, and we don't do any symptomatic treatment here, we go for the root cause. So अगर आपका डिजीज रूट आउट हो जाता है, then ultimately you're cured and you're healthy. Okay sir, ଆପଣ ଖାଇବା ପିଇବା ସାଙ୍ଗରେ ମେଡିସିନ କୁ ନେଲେ ଆଉ ସେଟା ଚେଞ୍ଜ କଲେ କି ଆପଣଙ୍କର ଡାଏଟ୍ ବଗେରା ସବୁ ଠିକ ଠିକ ମାନିଲେ?
ଡାଇଟିଂଟା ନ ମାନିଲେ ଆଜ୍ଞା, ମେଡ଼ିସିନ ଖାଇ କିଛି ଲାଭ ହେବନି। ଡାଇଟିଂଟା ହେଉଛି ମେନ୍। ଡାଇଟିଂଟା ହେଉଛି ମେନ୍। ଆଉ ଶୁଦ୍ଧି ବି ଯୋଉ ମାନେ ପ୍ରୋସେସରେ ଡାଇଟିଂ ରଖିଛି, ପ୍ରତ୍ୟେକ ଲୋକ ବି ମାନେ ଭଲ ହେଇପାରିବେ। ତାକୁ ଫଲୋ କଲେ ପ୍ରତ୍ୟେକ ଲୋକଙ୍କୁ ବି ଏତେ ବଡ଼ ବେମାରୀ ବି ହବନି।
ଓକେ ସାର୍, ଆପଣ କିଛି କହିବେ ଆମ ସଂସ୍ଥା ବିଷୟରେ, ଆମ ବିଷୟରେ?
ସଂସ୍ଥା ତ ମାନେ ଭଲ ସଂସ୍ଥା। ଆଉ କାହିଁକି ନା ଏଇ ସଂସ୍ଥା ଯାହା ରଖିଛି, ମାନେ ତାର ଡାଇଟିଂ ୱିଥ୍ ତାର ଯୋଉ ଆମର ମର୍ଣ୍ଣିଂ ୱାକ୍ ରଖିଛି, ତାକୁ ଯିଏ ଫଲୋ କରି ମେଡ଼ିସିନ ନ ଖାଇଲେ ବି ଭଲ ହେଇଯିବ। ସେଥିପାଇଁ ସଂସ୍ଥାକୁ ମୋର ବହୁତ ଧନ୍ୟବାଦ। କାରଣ ନହେଲେ ଏଇ ଯୋଉ ଷ୍ଟଣ୍ଟ ଲାଗିଲା ପରେ ବି ଲୋକ ବି ଆଜ୍ଞା ଡବଲ ମାନେ ଦିଥର ବି ମାନେ ଷ୍ଟଣ୍ଟ ଲାଗୁଛି, ଭଲ ବି ହେଇପାରୁନାହାନ୍ତି। ଲୋକ ବି ମାନେ ଏକ୍ସପାୟାର୍ଡ କରିଯାଉଛନ୍ତି ଷ୍ଟଣ୍ଟ ଲାଗିଲା ପରେ ବି। କିନ୍ତୁ ଆୟୁର୍ବେଦିକ ହିସାବରେ ଶୁଦ୍ଧି ହେଉଛି ବହୁତ ମାନେ ବେଟର।
ସାର୍, ଆପଣ ବାକି ଯୋଉ ପେସେଣ୍ଟ ଅଛନ୍ତି କି ଲୋକ ଯିଏ ଡିଜିଜ ଗ୍ରସିତ ଅଛନ୍ତି, ତାଙ୍କୁ କିଛି ଆପଣ କହିବାକୁ ଚାହିଁବେ କି?
ହଁ, ନିଶ୍ଚିନ୍ତ ମ୍ୟାଡ଼ାମ। ଯେ ଶୁଦ୍ଧି, ମୋର କହିବା ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କୁ ଯେ ଶୁଦ୍ଧି ଯାହା ବି ମାନେ ରୋଗ ଥାଉ, ଶୁଦ୍ଧି ଆୟୁର୍ବେଦିକ ନେଇକି ଭଲ ହେଇଯାନ୍ତି। ଆଉ ନେଲେ ମଧ୍ୟ ସେ ଶୀଘ୍ର ଭଲ ହେଇଯାଏ ଆଉ କୌଣସି ବି ଅସୁବିଧା ରହିବ ନାହିଁ। ମାନେ ଏଲୋପାଥିରେ ହେଉଛି କ'ଣ, ଏଲୋପାଥି ଖାଇଲେ ବହୁତ ପ୍ରକାର ଅସୁବିଧା ହେଉଛି। ତାକୁ ମାନେ ଆମେ ଲାଷ୍ଟ ମୋମେଣ୍ଟରେ ମୁଁ ଗଲି ଶୁଦ୍ଧି ଆୟୁର୍ବେଦ ପାଖକୁ। କିନ୍ତୁ ପ୍ରତ୍ୟେକ ଲୋକଙ୍କୁ ମୋର କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ପ୍ରଥମରୁ ଶୁଦ୍ଧି ଯଦି ଆରମ୍ଭ କରିବେ, ତାହେଲେ ବହୁତ ଶୀଘ୍ର ସେ ଭଲ ହେଇଯିବେ। ଆଉ ଆଗକୁ ମଧ୍ୟ ଅସୁବିଧା କିଛି ହେବନି।